ଚିନ୍ତା ବଢାଉଛି କୁମ୍ଭୀର ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଆଉ ନିଦ ହଜେଇ ଦେଇଛି ବନ ବିଭାଗ କର୍ମଚାରୀଙ୍କର। 2.5 ମାସ ମଧ୍ୟରେ 55 ଜଣଙ୍କର କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଛି, ଯେଉଁଥିପାଇଁ ରାଜନଗର ବନ ବିଭାଗର ନିଦ ହଜିଯାଇଛି। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରାଇଥିଲେ, କିନ୍ତୁ ଫଳପ୍ରଦ ଶୂନ। ତେବେ କୁମ୍ଭୀର ଆକ୍ରମଣ ଜାରି ରହିଥିବାରୁ ବନ ବିଭାଗ ସଚେତନତା ପାଇଁ ନୂତନ କୌଶଳ ଆପଣାଇଛି। ନଦୀ ମଧ୍ୟରେ ବୋଟ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ନଦୀରେ କୁମ୍ଭୀର ଥିବା ନେଇ ନଦୀକୂଳିଆ ବାସିନ୍ଦାକୁ ବନ ବିଭାଗ ସଚେତନ କରାଇଛି। ଏହାଦ୍ୱାରା ନଦୀକୂଳିଆ ଅଧିବାସୀମାନେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବା ନେଇ ବନ ବିଭାଗ ଆଶା ରଖିଛି। ରାଜନଗରରୁ ଜଗବନ୍ଧୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ମେ ମାସ ଠାରୁ ଆମର ବିଭିନ୍ନ ଉପାୟରେ ଲୋକମାନଙ୍କୁ, ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ଏବେ ଯୋଉ ଆମରି ରେଞ୍ଜରେ, ଆମ ସେକ୍ସନରେ ପାଞ୍ଚଟା ଜୀବନ, ଯେଉଁ ମୂଲ୍ୟବାନ ଜୀବନ ଯାଇସାରିଲାଣି, ସେଥିପାଇଁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବୋଟ ମାଧ୍ୟମରେ ପ୍ରତି ନଦୀ କୂଳରେ ଯେତେ ଗ୍ରାମ ରହିଲା, ପ୍ରତି ଗ୍ରାମକୁ ଯାଇ, ନଦୀ ମଧ୍ୟ ନଦୀ ବାଟ ଦେଇ ଯାଇ ସେମାନଙ୍କୁ ସଚେତନତା କରାଇବା ପାଇଁ ଏ ପ୍ରୟାସ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ନିଆଯାଇଛି। ଆଉ ଏଇଟା ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ବନ ବିଭାଗର ଯୋଉ ବୋଟ ମାଧ୍ୟମରେ ନଦୀ କୂଳିଆ ଗାଁ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ କରି ଧନ୍ୟବାଦ ଦେବି ବନଖଣ୍ଡ ଅଧିକାରୀଙ୍କୁ ଯେ ବିଳମ୍ବରେ ହେଲେ ମଧ୍ୟ ଏହି ପ୍ରୟାସ କରିଛନ୍ତି। କାରଣ ନଦୀ କୂଳିଆ ଲୋକମାନେ ସ୍ନାନ ପାଇଁ, ଶୌଚ ପାଇଁ ଏବଂ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ, ଏପରିକି ବାସନ କୁସନ ଧୋଇବା ଠାରୁ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ନଦୀ ଉପରେ ନିର୍ଭର କରୁଥାନ୍ତି। ତେଣୁ ଗୋଟେ ନୀତିଦିନିଆ ଅଭ୍ୟାସରେ ତାଙ୍କର ପରିଣତ ହେଇଛି, ଯାହାଫଳରେ ସେମାନେ ପ୍ରତି ମୁହୂର୍ତ୍ତରେ ନଦୀ ଉପରେ ନିର୍ଭର କରୁଥିବାରୁ ନଦୀରେ ଯେହେତୁ କୁମ୍ଭୀର ଚଳାଚଳ ବର୍ତ୍ତମାନ ବୃଦ୍ଧି ପାଇଛି, ସେଥିପାଇଁ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି। ପାଞ୍ଚ ପାଞ୍ଚଟି ଅମୂଲ୍ୟ ଜୀବନ ଏଇ 3 ମାସ ଭିତରେ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଇଛି। ଏବଂ ବଡ଼ କଥା ହେଉଛି, ନଦୀକୁ ଯେହେତୁ ନିର୍ଭର କରୁଛନ୍ତି ଏବଂ ସେମାନଙ୍କର ବିକଳ୍ପ ବ୍ୟବସ୍ଥା ଭାବେ ସରକାର ମଧ୍ୟ ତାଙ୍କୁ ପାନୀୟ ଜଳ ହେଉ ବା ଜଳର ଉତ୍ସ ବିକଳ୍ପ ଯୋଗାଇ ଦେବା ଦରକାର। ଗାଁରେ ଯେଉଁ ପଞ୍ଚାୟତ ପୋଖରୀ ଗୁଡ଼ିକ ଅଛି, ସେଗୁଡ଼ିକ ଦଳା ଭର୍ତ୍ତି ହେଇଯାଉଛି, ତାକୁ ମଧ୍ୟ ପରିଷ୍କାର କରିବା ଦରକାର।